ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ମହିଳା ମାଆମାନେ ଓ ଭଉଣୀମାନେ ମୋର ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ତ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାକି ବଞ୍ଚିତ ଅଛନ୍ତି, ତାଙ୍କର ଯାହାକି ସର୍ଭେ ହେବାକୁ ଯାଉଛି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ଆପଣମାନଙ୍କର ସର୍ଭେ କେବେ ଷ୍ଟାର୍ଟ ହେବ ଏବଂ ଏଇ ଯେଉଁ ସର୍ଭେ ଆପଣମାନଙ୍କର କରିବେ କିଏ, ତାର ସବୁ କ'ଣ ରହିଛି ଗାଇଡ଼ଲାଇନ୍, ଆପଣମାନେ ସବୁର ଟେକ୍ନିକ୍ ଅପଡ଼େଟ୍ ଏଇ ଭିଡ଼ିଓରୁ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଅଗଷ୍ଟ 15 ପରେ ଗାଁକୁ ଯାଇ ସର୍ଭେ କରିବେ ଅଙ୍ଗନବାଡ଼ି ଦିଦି। ତ ଏବେ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ଯାହାକି ଯେଉଁମାନେ ଗୋଟେ ଗୋଟେ କିସ୍ତି ପାଇଥିଲେ, ତ ଭୁଲରେ ତାଙ୍କର ଯେଉଁ ମୃତ ଭାବେ ତାଙ୍କୁ ଘୋଷଣା କରାଯାଇକି ତାଙ୍କର ଯେଉଁ ପଇସାଟି ସ୍ଥଗିତ କରାଯାଇଥିଲା, ନେଇ ସରକାର ଘୋଷଣା କରିଛନ୍ତି ଯେ କିଛି ଟେକ୍ନିକାଲ ଇସ୍ୟୁ ଥିବାରୁ ତାଙ୍କର ପଇସାଟି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସେ ନେଇ ସରକାର କ'ଣ କରିବେ ନା, ଏଠି ଦେଖନ୍ତୁ, ଅଗଷ୍ଟ 15 ପରେ ଗାଁକୁ ଯାଇ ସର୍ଭେ କରିବେ ଅଙ୍ଗନବାଡ଼ି ଦିଦି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15। ତ ଆସନ୍ତାକାଲିଠୁ ଆପଣଙ୍କ ଗାଁରେ ସର୍ଭେ କରିବେ ଅଙ୍ଗନବାଡ଼ି ଦିଦିମାନେ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏକ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦ୍ୱିତୀୟ କିସ୍ତି ଯେଉଁ ହିତାଧିକାରୀ ପାଇନଥିଲେ, ଯାହାକି ବାଦ୍ ପଡ଼ିଥିଲେ, ତ ଏବେ କ'ଣ ହେଲା ନା ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି ଟଙ୍କାଟି। ଯାହାକି ଯେଉଁ ହିତାଧିକାରୀ ମୃତ ଭାବେ ବାଦ୍ ପଡ଼ିଥିଲେ, କାରଣବଶତଃ ଯେଉଁ ଟିକେ ଅସୁବିଧା ଦେଖିବାକୁ ମିଳିଥିଲା, କାରଣବଶତଃ ସେମାନେ ବାଦ୍ ପଡ଼ିଥିଲେ, ତ ଏବେ ସେମାନେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିବେ ଏବଂ ଅଗଷ୍ଟ 15 ପରଠୁ ସେଇ ହିତାଧିକାରୀଙ୍କର ଯାହାକି ସର୍ଭେ କରିବେ ଅଙ୍ଗନବାଡ଼ି ଦିଦିମାନେ। ତ ସର୍ଭେରେ ଯେଉଁ ହିତାଧିକାରୀ ଯୋଗ୍ୟ ଭାବରେ ବିବେଚିତ ହେବେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ମିଳିଯିବ। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଥିଲା। ତ ଏବେ ଆପଣମାନେ ଜାଣିପାରିଲେ, ତ ଯେଉଁ ତ୍ରୁଟି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତ ସେଇ ତ୍ରୁଟି ନାଗି କ'ଣ ହୋଇଛି ନା ଏଠି ଯେଉଁମାନେ ଜୀବିତ ଅଛନ୍ତି ତାଙ୍କୁ ଯାହାକି ମୃତ ଭାବରେ ଘୋଷଣା କରାଯାଇଥିଲା ଏବଂ ସେ ନେଇ ତାଙ୍କର ସୁଭଦ୍ରା ଯୋଜନାର ଟଙ୍କାଟି ଯାହାକି ସ୍ଥଗିତ କରାଯାଇଥିଲା। ତ ଏବେ ଦେଖନ୍ତୁ, ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ସମସ୍ୟା ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଯାଇ ସର୍ଭେ କରିବେ। ସର୍ଭେ report portal grievance upload ହେବ ଯାଞ୍ଚ ପରେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ସର୍ଭେ କରିବେ, ଯାହାକି ଅଙ୍ଗନବାଡ଼ି ଦିଦିମାନେ ଆମର ଯେଉଁ ସର୍ଭେ କରିବେ ଅଗଷ୍ଟ 15 ପରେ, ଅଗଷ୍ଟ 15 ପରେ ସେ ସର୍ଭେ କଲା ପରେ ଦେଖନ୍ତୁ ଏଠି କ'ଣ ନା ପୋର୍ଟାଲରେ ଆପଣମାନଙ୍କର ଯେଉଁ ସବୁ ଗ୍ରିଭେନ୍ସ ରହିଛି, ଯାହାକି ପୋର୍ଟାଲରେ ଶୋ ଆପଣମାନଙ୍କୁ କରିଯିବ। ତାପରେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ପାଇପାରିବେ। ସେଇଭଳି ଏଠି ଦେଖନ୍ତୁ, ପୋର୍ଟାଲ ଗ୍ରିଭେନ୍ସ ଅପଲୋଡ଼ ହେବା ଯାଞ୍ଚ ପରେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଯାହାକି ଟଙ୍କା ମିଳିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଚିନ୍ତା କରିବା କିଛି ନାହିଁ। ତ ଦେଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ଭାବରେ ବିବେଚିତ ହେଉଛନ୍ତି, ତ ଆପଣମାନେ ପ୍ରଥମ କିସ୍ତି ନୁହଁ, ଟୋଟାଲ ଉପରେ 10ଟି କିସ୍ତି ପାଇବେ। ଏଠି ମନ୍ତ୍ରୀ କହିବା କଥା ଯେ ପ୍ରଥମ କିସ୍ତି ଆପଣମାନେ ଯେତେବେଳେ ପାଇଛନ୍ତି, ସେକେଣ୍ଡ କିସ୍ତି ଯେତେବେଳେ ଆପଣମାନଙ୍କୁ ଏଠି ଦେଖନ୍ତୁ ତ୍ରୁଟି ଦେଖିବାକୁ ମିଳିଲା, ସେ ନେଇ ଆପଣମାନେ ପଇସା ପାଇନାହାନ୍ତି। ତ ଯଦି ଆପଣମାନେ ସର୍ଭେରେ ପାସ୍ ହେଇଯାଉଛନ୍ତି ବା ଅଙ୍ଗନବାଡ଼ି ଦିଦିମାନେ ଯେଉଁ ସର୍ଭେ କରିବେ ଅଗଷ୍ଟ ମାସ 15 ପରେ, ତ ଆପଣମାନେ ଯଦି ସେ ସର୍ଭେରେ ପାସ୍ କରିଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ପାଇପାରିବେ। ତ ଏଠି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅପରାହ୍ନ 4ଟା ସମୟରେ ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଭାତୀ ପରିଡ଼ା ବିଶିଷ୍ଟ ସମାଜସେବୀ ସ୍ମୃତି ମହାପାତ୍ରଙ୍କ ସହିତ 25 ଜଣ ଦିବ୍ୟାଙ୍ଗ ଭଉଣୀମାନଙ୍କ ସହ କଥାବାର୍ତ୍ତା କରିଥିଲେ। ତ ଦେଖନ୍ତୁ, ଏଇ ଯେଉଁ ଘୋଷଣାଟି ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅପରାହ୍ନ 4ଟାରେ ଯାହାକି କରିଛନ୍ତି, ତ ଯେଉଁ ସର୍ଭେ କରିବେ ଅଙ୍ଗନବାଡ଼ି ଦିଦି, ଯାହାକି ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆସନ୍ତାକାଲିଠୁ ଯେଉଁ ସର୍ଭେଟି ଷ୍ଟାର୍ଟ ହେବ, ତ ଏ ସର୍ଭେରେ ଭାଗ ନେବେ ଆମର କିଏ ନା ଅଙ୍ଗନବାଡ଼ି ଦିଦିମାନେ ସମସ୍ତ ହିତାଧିକାରୀଙ୍କୁ ସହଯୋଗ କରିକି ତାଙ୍କର ନାମଟି ଯାହାକି ଆଡ଼୍ କରିବେ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ବୃହତ ଯୋଜନା ସୁଭଦ୍ରା ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହେଉଛି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ଯାହାକି ବାଣ୍ଟିଛନ୍ତି। ତ ଦର୍ଶକ ବନ୍ଧୁ, ତ ଆମେ ଯଦି ଦେଖିବା, ଯେଉଁ ମନ୍ତ୍ରୀ କହିଲେ ଯେ ଏଠି ଜୟପୁରରୁ ତୃତୀୟ କିସ୍ତି ଲୋକ ପାଇସାରିଛନ୍ତି। ତ ଦେଖନ୍ତୁ, ତୃତୀୟ କିସ୍ତିକୁ ଯଦି ଆମେ ବି ଦେଖିବା, ତୃତୀୟ କିସ୍ତିରୁ ବି ପ୍ରାୟତଃ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କାଟି ପାଇନାହାନ୍ତି। ସେମାନେ ବି ମଧ୍ୟ ବିଚଳିତରେ ଅଛନ୍ତି ଯେ ସମସ୍ତେ ପାଇଯାଇଛନ୍ତି। ପାଖାପାଖି ଏଠି 60ରୁ 70% ଲୋକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି ଏବଂ ପାଖାପାଖି 30ରୁ 40% ଲୋକ ପାଖାପାଖି ସୁଭଦ୍ରା ଯୋଜନାର ଟଙ୍କାଟି ପାଇନାହାନ୍ତି। କାହିଁକିନା ପ୍ରତ୍ୟେକ ଭିଡ଼ିଓରେ ଯେତେ ସବୁ କମେଣ୍ଟ ଆସୁଛି ଏହି ସୁଭଦ୍ରା ଯୋଜନା ତୃତୀୟ କିସ୍ତିକୁ ନେଇକି, ତ ଏଠି ସେଇଭଳି ଦେଖନ୍ତୁ, ସମଗ୍ର ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଟଙ୍କା ବାଣ୍ଟିଥିଲେ। ପରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ ଯେଉଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତିଟି ପାଇନାହାନ୍ତି, ବହୁତ ହିତାଧିକାରୀ ମାଆମାନେ ବି ଅଛନ୍ତି ଆମର, ଯାହାକି ଯୋଗ୍ୟ ହେଇକି ବି ମଧ୍ୟ ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି ଏବଂ ସେକେଣ୍ଡ କିସ୍ତି ଟଙ୍କା ପାଇପାରିନାହାନ୍ତି। ଆଜି ଅପରାହ୍ନ 4ଟାରେ ମନ୍ତ୍ରୀ ପରିଡ଼ା ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ପରଠୁ ୟାକୁ ସର୍ଭେ କରିବେ କିଏ ନା ଅଙ୍ଗନବାଡ଼ି ଦିଦି କର୍ମୀମାନେ ଆମର ସର୍ଭେ କରିବେ। ପ୍ରକୃତରେ ଯଦି ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍ତି, ତ ପ୍ରଥମ କିସ୍ତି ପାଇକି ଯେଉଁମାନେ ମୃତ ଭାବେ ଘୋଷଣା ହେଇଥିଲେ, ଯାହାକି ପୋର୍ଟାଲରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାକି ସର୍ଭର ଡାଉନ୍ ହେଉ କି ଯେକୌଣସି କାରଣ ହେତୁ ଯେଉଁମାନଙ୍କର ତ୍ରୁଟି ଥିଲା, ତ ସେମାନଙ୍କୁ ଆଉ ଥରେ ଯାଞ୍ଚ କରାଯିବ। ଯାଞ୍ଚ କରିବେ ଆମର ଅଙ୍ଗନବାଡ଼ି କର୍ମୀମାନେ। ତ ଯାଞ୍ଚ ପରେ ଯଦି ସେମାନେ ଯୋଗ୍ୟ ଭାବରେ ବିବେଚିତ ହେଉଛନ୍ତି, ତ ସେମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପାଇପାରିବେ। ତ ବାକି ରହିଲା, ଦେଖନ୍ତୁ, ସେକେଣ୍ଡ କିସ୍ତି ପାଇବା ପରେ ବି ବହୁତ ଲୋକ ଏପର୍ଯ୍ୟନ୍ତ ଥାର୍ଡ଼ କିସ୍ତିଟି ପାଇପାରିନାହାନ୍ତି। କାହିଁ ସେମାନେ ବିଚଳିତ ହେବା କିଛି ବି ଦରକାର ନାହିଁ, କାହିଁକିନା ତାଙ୍କ ପାଇଁ ବି କିଛି ନା କିଛି ଏଠି ଗାଇଡ଼ଲାଇନ୍ ଆସିବ। ଯେହେତୁ ଅଙ୍ଗନବାଡ଼ି ଦିଦିମାନେ ସର୍ଭେ କରିବେ, ତ ଆପଣମାନେ ବି ସର୍ଭେରେ କୁହନ୍ତୁ ଯେ ଆପଣମାନେ ବି ସେକେଣ୍ଡ କିସ୍ତି ପାଇକି ଘରେ ଅଛନ୍ତି, ତ ଆପଣମାନେ ବି ପାଇବା ପାଇଁ ଯୋଗ୍ୟ ବିବେଚିତ ଅଛନ୍ତି। ତାପରେ ବି ଆପଣଙ୍କ ପାଖରେ ଏହି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିଟି ପହଞ୍ଚି ପାରିନାହିଁ। ତ ଯଦି ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଦୁଃଖ ପ୍ରକାଶ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆମର ଚ୍ୟାନେଲ୍ ଛୋଟ ହୋଇପାରେ, କିନ୍ତୁ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମ କରି ପାଇପାରିବେ। ଯେହେତୁ ଆମେ 24 ଘଣ୍ଟା ଅନଲାଇନରେ ଆକ୍ଟିଭ୍ ରହୁଛୁ ସମଗ୍ର ସାଧାରଣମାନଙ୍କୁ ଆମ ଏଇ ଚ୍ୟାନେଲରୁ ଅପଡ଼େଟ୍ ଦେବା ପାଇଁ। ତ ଦେଖନ୍ତୁ, ଯଦି ଆପଣମାନେ ଜଣେ ସୁଭଦ୍ରା ହିତାଧିକାରୀ, ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆ ପରେ କେତେବେଳେ ନା କେତେବେଳେ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ଅପଡ଼େଟ୍ ଆସିବ। ଅପଡ଼େଟ୍ ଆସିଲା ମାନେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।